କମୁଛି ସୁନା ଦର, ଗ୍ରାହକ ଭାରି ଖୁସି। ସୁନା ଉପରେ ଲାଗିଛି ନଜର। ଯେବେଠାରୁ ଚାଇନା ଆମେରିକା ଉପରେ ଶୁଳ୍କ ଲାଗୁ କରିଛି, ସେବେଠାରୁ ସୁନାର ମୂଲ୍ୟ କ୍ରମାଗତ ଭାବରେ ହ୍ରାସ ପାଇବାରେ ଲାଗିଛି। 500 କି ହଜାରେ ନୁହଁ, ସୁନା ପ୍ରାୟ 3000 ଟଙ୍କା ଶସ୍ତା ହେଲାଣି। ଏବେ ରୂପା 5 ଦିନରେ 10,500 ଶସ୍ତା ହେଲାଣି। 3 ଦିନରେ 3000 ଟଙ୍କା କମିଲାଣି ସୁନା ଦର। ଆହୁରି କମିବ ସୁନା ଓ ରୂପା ଦର ବୋଲି କୁହାଯାଇଛି। ଆଜି 22 କ୍ୟାରେଟ ସୁନାର ଦାମ 82,500 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ଦାମ 89,730 ଟଙ୍କା ରହିଛି। ଶୁକ୍ରବାର ଦିନ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 1740 ଟଙ୍କା କମିଥିଲା। ସେହିପରି 22 କ୍ୟାରେଟ ସୁନାର ଦର 1600 ଟଙ୍କା କମିଥିଲା। ଆଜି ବି ସୁନା ଦର 300 ଟଙ୍କା କମିଛି। ସେହିଭଳି ଶନିବାର 24 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 980 ଟଙ୍କା କମିଥିବା ବେଳେ 22 କ୍ୟାରେଟ ସୁନାର ଦର 900 ଟଙ୍କା ହ୍ରାସ ପାଇଥିଲା। ଆଜି ବି ସୁନା ଓ ରୂପାର ଦର କମିଛି। ସେଥିପାଇଁ ଗ୍ରାହକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ସୁନା ଦର ଆଗକୁ ଆହୁରି କମିବା ନେଇ ଆକଳନ କରୁଛନ୍ତି ବିଶେଷଜ୍ଞ। କୁହାଯାଉଛି, ସୁନା ଦର 50,000 ତଳକୁ ଖସି ଆସିବ। ନିବେଶକମାନେ ସୁନାରୁ ମୁହଁ ଫେରାଉଥିବାରୁ ସୁନା ଦର ଖସୁଛି। ଆଗକୁ ଅଧିକ ସୁନା ଷ୍ଟକ୍ ରହିଥିବା ସେଣ୍ଟ୍ରାଲ ବ୍ୟାଙ୍କ ଓ ୱାର୍ଲଡ ବ୍ୟାଙ୍କ ମାର୍କେଟକୁ ସୁନା ଛାଡ଼ିବେ। ସେତେବେଳେ ସୁନା ଆହୁରି ଶସ୍ତା ହେବ। ତେବେ ଆଗାମୀ ଦିନରେ ସୁନାର ଦର ଆଉ କେତେ ଖସୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।